ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ପପୁଲାର ସିଙ୍ଗର ନେହା କକ୍କଡ଼। ପଞ୍ଜାବୀ ସିଙ୍ଗର ତଥା ବୟଫ୍ରେଣ୍ଡ ରୋହନପ୍ରୀତଙ୍କ ସହିତ ବିବାହ କରିଛନ୍ତି ନେହା। ଦୁହେଁ ଗୁରୁଦ୍ୱାରେ ପରିବାର, ସମ୍ପର୍କୀୟ ଏବଂ ଇଣ୍ଡଷ୍ଟ୍ରିର କିଛି ପରିଚିତ ଲୋକଙ୍କ ଗହଣରେ ବିବାହ କରିଛନ୍ତି। ନେହା ଓ ରୋହନପ୍ରୀତଙ୍କର ବିବାହର କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାହାଘରରେ ନେହାଙ୍କର କୁଇନ୍ ଷ୍ଟାଇଲ୍ ଏଣ୍ଟ୍ରି ଯାହାକି ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ବର ସହିତ ଖୁବ୍ ନାଚିଛନ୍ତି ନେହା କକ୍କଡ଼। ନେହା ଏବଂ ରୋହନ ପରସ୍ପରକୁ ବରଣମାଳା ପକାଇ 7 ଜନ୍ମ ପାଇଁ ହାତ ଧରିଛନ୍ତି। ବିବାହ ବେଳେ ଦୁହେଁ କାଫି ଖୁସି ଥିବା ନଜର ଆସିଥିଲେ। Popular singer Neha Kakkar rising star fame singer Rohanpreet ସିଂଙ୍କୁ ଜୀବନ ସାଥୀ ବାଛିଛନ୍ତି। ନେହା କକ୍କଡ଼ ନିଜ ବାହାଘରରେ ଗୀତ ଗାଇବା ସହିତ ଖୁବ୍ ନାଚିଛନ୍ତି ମଧ୍ୟ। ବିବାହ ପାଇଁ ଶାନଦାର ପାର୍ଟିର ଆୟୋଜନ କରାଯାଇଥିଲା। ବିବାହ ପାଇଁ ସିଲଭର ମୟୂର ଉପରେ ବସି ନେହା ଆସିଥିଲେ ମଣ୍ଡପକୁ। ବିବାହ ପାଇଁ ନେହା ଆସିଥିଲେ ମଣ୍ଡପକୁ। ନେହାଙ୍କର ୱେଡିଂ ଫଙ୍କସନରେ ନିଜ ପିତାମାତାଙ୍କ ସହିତ ପାଲିଙ୍କିରେ ବସି ଏଣ୍ଟ୍ରି ମାରିଥିଲେ। ଲାଲ ଲେହେଙ୍ଗାରେ ନେହା କୌଣସି ରାଣୀଙ୍କଠୁ କମ୍ ଲାଗୁନଥିଲେ। ଲାଲ ରଙ୍ଗର ଖୁବ୍ ସୁନ୍ଦର ଡିଜାଇନର ଲେହେଙ୍ଗାରେ ଗର୍ଜିୟସ୍ ଲୁକ୍ରେ ଥିଲେ ନେହା କକ୍କଡ଼। ନେହାଙ୍କର ଏଣ୍ଟ୍ରି ପରେ ବରଣମାଳା ପିନ୍ଧାଇବାର ପରମ୍ପରା ଆରମ୍ଭ ହୋଇଯାଇଥିଲା। ତାପରେ ନେହା ନିଜ ସ୍ୱାମୀଙ୍କର ହାତ ଧରି ମିଲେ ହୋ ତୁମ ହମକୋ ଗୀତ ଗାଇ ତାଙ୍କୁ ଡେଡିକେଟ୍ କରିଥିଲେ ଏବଂ ତା ସହିତ ଧୁମ୍ ନାଚିଥିଲେ ମଧ୍ୟ। ଏହି ଗ୍ରାଣ୍ଡ ସେଲିବ୍ରେସନରେ ସାମିଲ ହୋଇଥିବା ଅତିଥିଙ୍କ ପାଇଁ ନେହା ଏବଂ ରୋହନପ୍ରୀତ ମଞ୍ଚ ଉପରେ ପରଫର୍ମାନ୍ସ ଦେଇଥିଲେ। ତା ସହିତ ଦୁଇ ଜଣଙ୍କର ରିଲିଜ୍ ହୋଇଥିବା ଗୀତ ନେହୁତା ୱାହା ଗୀତ ମଧ୍ୟ ଗାଇଥିଲେ ସେ, ଯାହାକି ଖୁବ୍ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ଦିଲ୍ଲୀରେ ହୋଇଥିବା ଗ୍ରାଣ୍ଡ ୱେଡିଂ ପରେ ନେହା ରୋହନପ୍ରୀତଙ୍କର ପରିବାର ସହିତ ପଞ୍ଜାବ ଚାଲିଯାଇଛନ୍ତି, ଯେଉଁଠି ତାଙ୍କର ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ କରାଯିବ। ନେହା କକ୍କଡ଼ ଏବଂ ରୋହନପ୍ରୀତଙ୍କ ବାହାଘରକୁ ନେଇ ତାଙ୍କର ଫ୍ୟାନ୍ସ ମାନେ କାଫି ଏକ୍ସାଇଟେଡ୍ ଅଛନ୍ତି। ଅନେକ ଗୁଡ଼ିଏ ଭିଡିଓ ଏହାର ଭିତରେ ଭାଇରାଲ ହୋଇଛି। ନେହା ନିଜ ସ୍ୱାମୀଙ୍କ ପାଇଁ ଗୀତ ଗାଇଛନ୍ତି। ନେହା କକ୍କଡ଼ଙ୍କର ଅନେକ ଭିଡିଓ ନେହାଙ୍କର ଫ୍ୟାନ୍ ପେଜ୍ରେ ଧମାଲ ମଚାଉଛି। ନେହାଙ୍କୁ ଗୀତ ଗାଇବାର ଦେଖି ତାଙ୍କ ସ୍ୱାମୀ ରୋହନପ୍ରୀତ ତାଙ୍କୁ କୁଣ୍ଢାଇ ପକାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ସେଠି ଉପସ୍ଥିତ ଅତିଥି ମଧ୍ୟ ନେହାଙ୍କୁ ଖୁବ୍ ଚିୟର କରୁଥିବା ଦେଖିବାକୁ ମିଳିଛି। ନେହାଙ୍କ ସହିତ ସ୍ୱାମୀ ରୋହନପ୍ରୀତ, ଭାଇ ଟୋନି କକ୍କଡ଼, ଭଉଣୀ ସୋନୁ କକ୍କଡ଼ଙ୍କ ସହିତ ଅତିଥି ମଧ୍ୟ ଗୀତ ଗାଇଥିବା ନଜର ଆସିଛି।